ଜୁହାର, ସମ୍ବଲପୁରୀ ଓପନ୍ କିଚେନ୍‌କେ ସମକୁ ଆରୁ ଘାଏ ସ୍ୱାଗତ। ତ ଦୀପାବଳି ଉପଲକ୍ଷେ ଆଇଛେ, ମୁଇଁ ସମସ୍ତଙ୍କୁ ଶୁଭକାମନା ଦଉଛେଁ। ମା ସମଲେଇ ସମକିରର୍ ଘରେ ଖୁସିର ଦୀପ ଜାଲିକରି ଥାଉ ଆଉ ସମସ୍ତେ ଭଲ୍ ସ୍ୱାସ୍ଥ୍ୟରେ ଥାଉନ୍, ଏଇଟା ହିଁ ଶୁଭକାମନା ଏ। ତ ଆଜି ଦିୱାଲିର ଅବସରେ ମୁଇଁ ସମସ୍ତଙ୍କର ଲାଗି ନେଇ ଆସିଛେ ଗୋଟେ ବଢ଼ିଆ ମିଠା ଆଇଟମ୍ଟେ। କେତେ ଲୋକ ଗୁଜିଆ କହେସନ୍ ତ କେତେ ଲୋକ ମାବା ପୁରୀ କହେସନ୍, ବାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଏ, ତାର୍ ନାଁ ଜାଣା ବି ହଉନ୍। ତ ଆସୁନ୍ ଥରେ ଦେଖ୍ମା ଜିନିଷଟା କାଣା ଏ ଆଉ କେନ୍ସି ବନାଯାଏସି ଯେଟା। ତ ହେଥିର୍ଲାଗି ପହିଲା ମୁଇଁ ଦେଖାବାର୍ ଲାଗି ଚାହୁଁଛି ଆପଣଙ୍କୁ ଏ ଜିନିଷଟା କେତେ ବଢ଼ିଆ ଜିନିଷଟେ ଯେ। ତାପରେ ଆପଣ ଆମେ ବନାବାର୍ ନିକେ ଯିମା କିଚେନ୍ ନିକେ ଆଉ କେତେ ବଢ଼ିଆ ଲାଗ୍ସି ଯେ ଦେଖ୍ମା।
ତ ଖୁଆପୁରୀ ବନାବାର୍ ଲାଗି ମୁଇଁ ଗୋଟେ ଥାଲିଟେ ଆନି ଆଇଛେ। ଏଇଥି ଆମେ ମଇଦାଟାକେ ଚିଟକିମା ଆର୍ ଡୋଟା ରେଡ଼ି କର୍ମା। ତ କେନ୍ତା କରି କର୍ମା ଯେ ଦେଖୁନ୍ ଧ୍ୟାନସେ। ତ ପହିଲା ମୁଇଁ କାଁ କଲି, ଏଇଟା 300 ଗ୍ରାମ ପାଖାପାଖି ମୋର୍ ପାଖେ ମଇଦା ଅଛେ। ତ 300 ଗ୍ରାମ ମଇଦା ମୁଇଁ ଇନୁ ରଖିଦେଲି। ତାପରେ 300 ଗ୍ରାମ ମଇଦାରେ ଆମେ ଘି ଦେମା। ଏଥିରେ ଘି କେତେ ଦେମା ନା 20ରୁ 30 ଗ୍ରାମ ତକ ଆମକୁ ଘି ଦରକାର। ଦେଖୁନ୍, ମୁଇଁ ଏଇଟା ଡାଲଡା ଘି ନେଇଛେ, ଦେଶୀ ଘି ବି ୟୁଜ୍ କରିପାରିବେ। ଡାଲଡା ଘି ମୁଇଁ ଏଥିରେ ଗୋଟେ ଚାମଚ, 4 ଚାମଚ ଖଣ୍ଡେ ମୁଇଁ ଇନୁ ଫୁଲ୍ ଫୁଲ୍ ପକାଲି। ଏଇଟା ହେଲା ଇ ମମ୍ ଦେବାର ଜରୁରୀ ଏ, କାଁ କରି ଏଥିରେ ସଫ୍ଟନେସ୍ ଆଉ କ୍ରଞ୍ଚନେସ୍ ଦୁଇଟା ହେବା, ମାନେ ଗୋଟେ ଖସ୍ ଖସ୍ ଯେନ୍ ଲାଗ୍ସି ପିଠାଟା ହେନ୍ତା ଲାଗ୍ବା। କେୟାରଫୁଲ୍ ଭାବରେ ଏଇଟାକେ ମିକ୍ସ କରିବେ, କାଁ କରି ଏଇଟା ଗରମ ଅଛି। ତାପରେ ଆମେ କାଁ କର୍ମା, ଏଥିରେ ଆଉ ତ କିଛି ନାଇଁ ଲାଗେ, ବାକି ସୁଢ଼ା ଲାଗ୍ବା, ଖାଇବାର୍ ସୋଡ଼ା ଲାଗ୍ବା। ଦେଖୁନ୍, ମୁଁ କେତେ ଦେଇଛେ ଏଇଟା ଯେ ଏତେ ଲାଗ୍ବା, ଚୁଟକି ଭର୍, 2-3 ଚୁଟକି ଲାଗ୍ବା ଖାଲି ସୋଡ଼ା, ବେଶୀ ନି ଦଉ। ଏଟାକେ ସବୁକେ ଆମେ ମିକ୍ସ କର୍ମା। ତ ଯେନ୍ତା ମୁଇଁ ଲାଷ୍ଟ ଭିଡ଼ିଓ ଲବଙ୍ଗଲତାରେ କହିଲି ଯେ ମଇଦାକେ ଆମେ ଚିଟକିଲା ବେଲେ ମମ୍ ଦେଲା ପରେ ଆମେ କାଁ କର୍ମା କି ଗୁଟଲିଟା ରହିଯାଏସି, ଶୀତ ମାସ ତ ଗୁଟଲି ରହିଯାଏସି। ତ ହେଥିଲାଗି ହାତେ ଏନ୍ତା ପାପୁଲିର ହେଲ୍ପରେ ଆମେ କାଁ କର୍ମା, ଏଇଟା ଟିକେ ଘଷମା ଏନ୍ତା କରି। ଏଟାର ଦ୍ୱାରା ଯାହା ସବୁ ଗୁଟଲି ଥିବା ସବୁ ସରିଯିବା। ତ ଏନ୍ତା କରି ମିକ୍ସ କର୍ମା ଭଲସେ। ତ ମିକ୍ସ ଆମେ କଲା ଭଲସେ, ଏନ୍ତା ଏନ୍ତା କରି ଯେତେବେଲେ ମିକ୍ସ କଲା, ଗୁଟଲୁଟା ସରିଗଲା ପୁରା। ତାପରେ ଏବେ କାଁ କର୍ମା, ଆମେ ଏଟାକେ ଚିଟକିମା। ଆମେ ନର୍ମାଲ୍ ପାଏନ୍ ଚିଟକିମା, କିଛି ପ୍ରୋବ୍ଲେମ୍ ନାଇଁ। ବାକି ପାଏନ୍ ଟିକେ ଟିକେ ଦେଇକରି ଆମେ ଚିଟକିମା। ଆଉ ରୁଟି ଯେନ୍ତା କରସନ୍ ଠିକ୍ ହେନ୍ତା ଆମକୁ ରଖବାର୍ ଅଛି, ନା ବେଶୀ ଟାଣ୍ କରବାର୍ ଅଛି ଆଉ ନା ବେଶୀ ଆମକୁ ପାତଲା କରବାର୍ ଅଛି ଏଟାକେ। ଆଉ ଯେନ୍ତା ରୁଟି ପୁରୀ କରସନ୍ ଠିକ୍ ହେନ୍ତା କରବାର୍ ଅଛି। ଆମକୁ ନର୍ମାଲ୍ ଆଟା ବନାବାର୍ ଅଛି ଡୋଟାକେ ପୁରା। ଆମେ ନର୍ମାଲ୍ ପାଏନ୍ ଦେଇଛେଁ ବି ଇନୁ, ଉରୁମ୍ ପାଏନ୍ ନାଇଁ ଦେଇ ନର୍ମାଲ୍ ପାଏନ୍ରେ ହିଁ ଚିଟକା ହେଇଛି ଏଇଟା। ଦେଖୁନ୍, ମୁଇଁ ଚିଟକି କରି ଆମର ରେଡ଼ି କରିଦେଲି ଡୋଟା। କେତେ ରହିବାର୍ କଥା ନା ଆପଣଙ୍କୁ ଯେନ୍ତା ବତାଲି ମୁଇଁ, ଅଟା ଆଉ ରୁଟି ଯେନ୍ତା କରସୁଁ ଆମେ ହେନ୍ତା ରହିବାର୍ କଥା। ତ ଏଇ ଷ୍ଟେଜ୍ ତକ୍ ପଲେଇ ଆଇଲାନ, ଆମେ ଭଲ୍ କରି ମାନେ ଜାକି ଜାକି ଏଟାକେ ଆମେ ପାଲିସ୍ କର୍ମା। ଆଉ ଏଟାକେ ଏତେ ହେଲା ପରେ ଆମେ ଏଟାକେ ଅଧା ଘଣ୍ଟା ବାଗିର୍ ରଖିଦେମା, କିମ୍ବା ଯେ ଆମେ ଖୁଆ ବନାମା ଏଛିନି, ତ ଖୁଆ ବନାବାର ଭିତରେ ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇଯିବା। ତ ଏଟାକେ ଆମେ ଛାଡ଼ିଦେମା, ଅଧା ଘଣ୍ଟା ତକ୍ ଆମେ ଖାପିକିରି ରଖିଦେମା। ତାହିରୁ ଆମେ ଚାଲୁନ୍ ଦେଖ୍ମା ଖୁଆ କେନ୍ତିକିରି ବନା ହେବା ଯେ।
ଖୁଆ ବନାବାର୍ ଲାଗି ମୁଇଁ କାଁ କଲି, ଇଟା ଲିଟରେ ଗୁରସ୍ ଏ। ଲିଟରେ ଗୁରସ୍କେ ମୁଇଁ ଇଟା ବଏଲ୍ ହେବାର୍କେ ଦେଇ ଦେଇଛେଁ, ଭଲ୍ସେ ଫୁଟ୍ବା ଆଉ ଖୁଆ ବନାମା ଏବେ ଆମେ। ହେଲା, ପୁରା ଶୁଖା ଖୁଆ ବନାବାର ଅଛି, ରାବଡ଼ିରୁ ବି ଶୁଖାବାର ଅଛି ଆମକୁ ଏଇଟା ଇ ଗୁରସ୍ଟାକେ। ତ ଆମକୁ ଅଣ୍ଟେ ଅଣ୍ଟେ ପୁରା ଏଟାକେ ପେଡ଼ା ଯେନ୍ତା ବନାସନ୍ ହେ ସେପ୍କେ ପୁରା ଆମକୁ ଆନବାର୍ ଲାଗି ଅଛି। ତ ଏଇଟା ଭଲ୍ସେ ଫୁଟିଦେମା ଆଉ ଦେଖତିଲ୍ ଯିମା ଖୁଆ କେନ୍ତିକିରି ବନବା ଯେ। ଦେଖୁନ୍, ଇଟା ରାବଡ଼ି ଷ୍ଟେଜ୍ ତକ୍ ପହଞ୍ଚି ଆଇଲା। ତ ରାବଡ଼ି ଷ୍ଟେଜ୍ ତକ୍ ଆଇଲା ବେଲେ ଆମେ କାଁ କର୍ମା ନା ଚିନି ପକାମା ଆମେ। ଆଉ ଚିନି ବେଶୀ ନାଇଁ ପକାଉ, ଆମେ 2 ଚାମଚ ପାଖାପାଖି ପକାଲେ ବି ଇଟା କାଫି ହେଇଯିବା, କାଁ କରି ଇଟା ହେନ୍ତି ବି ସୁଗର ସିରପ୍ରେ, ଚିନି ରସ୍ରେ ଇଟା ଦିଆହେସି, ପକା ହେସି। ତ ହେଥିର୍ଲାଗି ଇ ରାବଡ଼ି ଷ୍ଟେଜ୍କେ ଆଇଲା ବେଲେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ବି ଦେମା, ଆମେ ଟେଷ୍ଟ ଆକର୍ଡ଼ିଂ ଦେମା, କମ୍ ଆମେ ଟିକେ ଦେଲେ ଭଲ୍ ଏ। ତ ମୁଇଁ ଇନୁ 2 ଚାମଚରୁ 3 ଚାମଚ ଭିତରେ ଇନୁ ଚିନି ପକାଲି, ବେଶୀ ନାଇଁ ପକାବି ଚିନି, କାଁ କରି ଇଟା ଏବେ ପାଣିଆ ହେବା। ଆଉ ଟିକେ ଚିନି ଯେତେବେଲେ ପାଏନ୍ ହେଇଯିବା, ଟିକେ ଇଟା ଗୁଲି ହେଇଗଲେ ଆମେ ମିକ୍ସ କର୍ମା। ଆଉ ଟିକେ ଏଟାକେ ଆମେ ଆଉ ଟିକେ ଥିକ୍, ଆଉ ଟିକେ ବହଳିଆ ହେବା, ଆଉ ଟିକେ ଟାଣ୍ ହେବା, ତାରପରେ ଯାଇକିରି ଆମେ ଆମର୍ ଖୁଆଟା ପ୍ରସ୍ତୁତ ହେବା। ତ ମୋତେ ଏଇଟା 1 ଲିଟର ଗୋରସରେ ପ୍ରାୟ 50ରୁ 70 ଗ୍ରାମ ପାଖାପାଖି ଖୁଆ ମିଲିଛି। ଆଉ ଏଇଟା ଏତେ ଷ୍ଟେଜ୍ରେ ଥିବା, କାଁ କରି ବୋଇଲେ ଏଇଟା ଶୁଖିଗଲେ ଆଉ ଟିକେ ଡ୍ରାଏ ହେବା। ତ ହେଥିଲାଗି ଆମେ ଏଇଟା ଟିକେ 5 10ରୁ 15 ମିନିଟ୍ ତକ୍ ରେଷ୍ଟ ଦେଇଦେମା, ତାପରେ ଆମେ ଆଗ୍କେ ପ୍ରିପାରେସନ୍ କର୍ମା ଆମର୍।
ଦେଖୁନ୍, ଖୁଆ ମୁଇଁ ଏଇଟା ରେଡ଼ି କରିଦେଇଛେଁ। ଆଉ ଏଇଟା ଯେନ୍ତାକି ବତା ହେଲା, ଲିଟରେ ଗୋରସରେ ଆମକୁ ମିଲିଛେ ଏଇ ଖୁଆ। ତ ଏଇଟା 50 ଗ୍ରାମ, 70 ଗ୍ରାମ ପାଖାପାଖି ହେବା, 100 ଗ୍ରାମ ତ ନାଇଁ ହେବାକି ଲାଗୁଛି। ଦେଖୁନ୍, ଆଉ ଏଇଟା ଏତେ ମିଲିଛି। ଫ୍ରେଶ୍ ଗୁରସ୍ ଥିଲେ ଫୁଲ୍ ଫ୍ୟାଟ୍ରେ ଜହ ମିଲ୍ବା, ଆଉ ଫ୍ରେଶ୍ ଗୁରସ୍ ନାଇଁ ଥିଲେ କମ୍ ମିଲ୍ବା। ତ ଖୁଆ ଆମର ରେଡ଼ି ହେଇଗଲା। ଏବେ ଚାଲୁନ୍ ଆମେ ଆମର ସେ ଡୋଟା ବି ରେଡ଼ି ହେଇଯାଇଥିବା ଖୁଆ ପୁରୀର, ସେଟାକେ ଆମେ ଏବେ ବେଲମା ଆଉ ଏଟାକେ ଷ୍ଟଫିଂ ଦେମା। ତ ଏଇଟା ହେଇଗଲା ଖୁଆ ବନାବାର ଭିତରେ। ଖୁଆ ବନାବାର ଲାଗି ତ ଅଧା ଘଣ୍ଟା 45 ମିନିଟ୍ ଲାଗଲା। ସେ ଭିତରେ ଦେଖୁନ୍, ଡୋଟା ସେଟ୍ ହେଇଯାଇଛି। ତ ମୁଇଁ ଏଛେନ୍ କାଁ କରମି, ଘି ହାତ ଟିକେ ହେଇଯାଉଛେ, ନରମ ଲାଗ୍ବା। ଆଉ ଏ ଡୋଟାକେ ଆଉ ଟିକେ ଆମେ ଭଲ୍ କରି ଚିଟକି ଦେମା, ସଫ୍ଟ ହେବା, ସାଇନି ହେବା, ସୁନ୍ଦର ଲାଗ୍ବା ଖାଇବାର୍ ଲାଗି। ତ ହେଥିର୍ଲାଗି ଆମେ ଏଇଟା ଟିକେ ପାଲିସ୍ କରିଦେମା। ତ କାଁ କର୍ମା ଆମେ, ଯେନ୍ତା ମୁଇଁ କହିଲି ଆପଣଙ୍କୁ, ପୁରୀ ଯେନ୍ ବନାସୁ ନର୍ମାଲ୍ ପୁରୀ, ତାର୍ଠୁ ଆମକୁ ଟିକେ ଛୋଟ୍ ସାଇଜ୍ ବନାବାର୍ ଲାଗି ଅଛି, ଜଷ୍ଟ ଏତ୍କି ବନାବାର୍ ଅଛି। ଆଉ ମୋଟେଇ ଦେଖୁନ୍, ବେଶୀ ମୋଟା କି ବେଶୀ ପାତଲା ରଖବାର୍ ଲାଗି ନୁହଁ ନାଇଁନ ଆମକୁ। ଦେଖୁନ୍, ଇନୁ ମୁଇଁ ଏକ ସାଇଜ୍ର ପୁରୀଟା ବନେଇଛେଁ। ଏନ୍ତା କରି ସମାନ ଭାବରେ ସିଧା କରି ରଖ୍ବେ ବେଲେ ଆମକୁ ଏକ ସାଇଜ୍ର ପୁରୀ ଇନୁ ମିଲିଯିବା। ଦେଖୁନ୍, ଏକ ସାଇଜ୍ର ପୁରୀ ମୁଇଁ ବନେଇ ଦେଇଛେଁ ଏଇଟା। ତ ବାକି ଯେନ୍ ମୁଇଁ ଗୁଲା ବନେଇଛେଁ, ଏଇଟା ମାନଙ୍କୁ ମୁଇଁ ପୁରୀ ବନଉଛେଁ। ସେତେବେଲେ ତକ୍ ଆମେ କାଁ କର୍ମା, ଚିନି ଶିରା କେନ୍ତା ହେବା ଯେ ଟିକେ ଦେଖିଦେମା। ଚାଲୁନ୍, ଚିନି ଶିରା ଏବେ ଆମେ ବନେଇଦେମା।
ଦେଖୁନ୍, ଏବେ ଆମେ ଚିନି ଶିରା ବନାମା। ଆଉ ଚିନି ମୁଇଁ ଇନୁ ଦେଇ ଦେଇଛେଁ 1.5 କପ୍ ବାଗିର୍ ଚିନି, ଆଉ ଏଥି କପେ ପାନି ଦଉଛେଁ। ତାପରେ ଏଇଟା ଭଲସେ ଆମେ ଫୁଟିଦେମା ଆଉ ଏଇଟାକେ ଆମେ ମିକ୍ସ କରିଦେମା ଭଲସେ। ତ ଆମକୁ ବହଲିଆ ଶିରା ଦରକାର, ଟିକେ ଚିପ୍ ଚିପ୍ ପାଗ ହେଇଥିବା, ସେଥିର୍ଲାଗି ଆମେ ଚିନିକେ ଭଲସେ ଫୁଟବାର୍ ଲାଗି ଦେମା ଆଉ ଶିରାକେ ବନେଇନେମା। ଦେଖୁନ୍, ଶିରା ଆମର୍ ହେଇଗଲାନ ରେଡ଼ି। କେନ୍ତେ ଜାନ୍ମା? ଦେଖୁନ୍, ଇ ବବଲ୍ସ ମାନେ ଯେନ୍ ଅଛି ପୁରା ଛୋଟ୍ ଛୋଟ୍ ହେଇତିଲି ଗଲେନ। ଆଉ ଆମକୁ ହାଲକା ତାର ବାଲା ଚାଛନି ଦରକାର। ଦେଖୁନ୍, ମୁଇଁ ଏଇଟା ଡ୍ରପ୍ କରଉଛେଁ ବୋଲେ ଟିକେ ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ କରି ଏଇଟା ଡ୍ରପ୍ ହଉଛି। ତାର୍ ମାନେ ଏଇଟା ଆପଣ ଜାନବେ ଯେ ଏଇଟା ହେଇଗଲାନ। ଆଉ ଯଦି ମୁଇଁ ହାତେ ଯଦି ଦେଖାମି ବେଲେ ଦେଖୁନ୍, ହାଲକା ଚିପ୍ ଚିପ୍ ଲାଗୁଛେ। ତ ଏଇଟା ଚାଛନି ଆମର ହେଇଗଲା। ତ ଏବେ ଆମେ ଆମର ମାୱା ପୁରୀକେ ଏବେ ଆମେ ଫ୍ରାଏ କର୍ମା।
ଚାଲୁନ୍ ଦେଖ୍ମା କେନ୍ତିକରି ଆମେ ଚନ୍ଦ୍ରକଲା ବା ଆମର୍ ଖୁଆ ପୁରୀଟା ବନାବାର୍ ପ୍ରୋସିଜିଓରଟା କେନ୍ତା ହେଇଛି। ତ ମୁଇଁ ସାନ୍ ପୁରୀଟା ଆନି ଆଇଲି। ତାପରେ ମୁଇଁ ଏବେ କାଁ କର୍ମି, ଏତାର୍ ଚାରିଆଡ଼େ ମୁଇଁ ପାଏନ୍କେ ଦେଇ ଦଉଛେଁ। ଆମକୁ ଦୁଇଟା ପୁରୀ ଜଏଣ୍ଟ କରବାର୍ ଅଛି, ହେଥିର୍ଲାଗି ପାଏନ୍ ଦେବାର୍ ଜରୁରୀ ଏ। ତାପରେ ମୁଇଁ କାଁ କଲି, ଯେନ୍ ଖୁଆର ପେଡ଼ା ବନେଇଛେଁ, ମୁଇଁ ଏଇଟା ଦେଇଦେଲି ଆଉ ଏଇଟାକେ ମୁଇଁ ଇନୁ ପ୍ରେସ୍ କରିଦେଲି, ମାନେ ସମାନ କରବାର୍ ଅଛି, ଯେନ୍ତା ପୁର ଦେସନ୍ ଠିକ୍ ହେନ୍ତା। ତ ମୁଇଁ ଏଇ ସାଇଜ୍ର ହିଁ ପୁରୀ ମୋତେ ଉପରେ ଦେବାର୍ ଲାଗି ପଡ଼ବା, ସାନ ବଡ଼ ନାଇଁ କରବି, ସମାନ ସାଇଜ୍ର ଦେମା। ଆଉ ତରା ତରାକେ ମୁଇଁ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିଦେମି, ଠିକ୍ ଅଛି। ତାପରେ ଦେଖୁନ୍, ମୁଇଁ ଏଛିନି କାଁ କରମି, ନର୍ମାଲି ଯେନ୍ ଗୁଜିଆ ବନାସନ୍, ସେମାନେ କାଁ କରସନ୍ ନା ନଖର୍ ସାହାଯ୍ୟରେ, ହାତର୍ ସାହାଯ୍ୟରେ ଏନ୍ତେ ଏନ୍ତେ ପ୍ରେସ୍ କରିକିରି ମୁଡ଼ା ହେସି। କିନ୍ତୁ ମୁଇଁ ଆପଣଙ୍କୁ ସହଜ ପ୍ରୋସିଜିଓରଟେ ବତେଇ ଦଉଛେଁ। କାଁ କର୍ମା ଆମେ ନା, ସ୍ପୁନ୍ ତ ଦେଖିଛନ୍, ଚାମଚର ଇ ତରା ଫାଲୁ ପଛ ଫାଲୁ ମତେ ଡିଜାଇନ୍ ବନେଇକରି, ଯେନ୍ଟାକି ଇଜି ଲାଗ୍ବା, ଆପଣ ଆରାମସେ ବନେଇ ପାରବେ। ଦେଖୁନ୍, ମୁଇଁ କେନ୍ତା କରୁଛେଁ ଯେ। ଏନ୍ତା କରି ଡିଜାଇନ୍ ବନାବାର ଅଛି ଚାରିଆଡ଼େ। ତାପରେ ସେ ଡିଜାଇନ୍କେ ଆମକୁ ଫିର୍ ବାପସ ନେଇକରି ଜଏନ୍ କରବାର ଅଛି ଆଉ ଟିକେ ବାହାର କରିଦେବାର ଅଛି। ଦେଖୁନ୍, କେତେ ଇଜି ଡିଜାଇନ୍ ହେଇଛି ଏଇଟା, ଆରାମସେ ସମସ୍ତେ କରିପାରିବେ ଡିଜାଇନ୍କେ। ଭିତରକେ ନେବାର ଅଛି ଆଉ ଯୋଉ ବାହାରକେ ଟିକେ ବାଗିର୍ ଆନବାର ଅଛି, ବାସ୍, ବେଶୀ ଆଉ ଡିଜାଇନ୍ର କାମ ନେଇ। ଦେଖୁନ୍, ଆମର ଚନ୍ଦ୍ରକଲା ଡିଜାଇନଟା ହେଇଗଲା। ତ ଏମିତି କରି ମୁଇଁ ଏଇଟା ବାକି ବି ଏନ୍ତା ଡିଜାଇନ୍ ଦେଇ ଦେଇଛେଁ। ଦେଖୁନ୍, ଏନ୍ତା ହେବା ଏଇଟା। ଏମିତି କରି ଆମେ ବାକି ପୁରୀକି ବି ବେଲି ନେମା ଆଉ ଡିଜାଇନ୍ ଦେଇଦେମା।
ଦେଖୁନ୍, ତେଲ୍ ଗରମ କରବାର୍ ଲାଗି ଦିଆହେଇଛି ଆଉ ତେଲ୍ ହାଲକା ଗରମ ହେବାର୍ ଦରକାର ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ଟା ରଖ୍ମା ଆମେ। ଦେଖୁନ୍, ମୁଇଁ ଗୋଟେ ପକେଇ ଦଉଛେ, ଟିକେ ଟିକେ ବବଲ୍ସ ବାହାରୁଛି। ଆମକୁ ଏଇ ଷ୍ଟେଜ୍ରେ ହିଁ ପକାବାର ଅଛି ଆମର୍ ଗୁଜିଆମାନଙ୍କୁ, ତ ବେଲେ ଯାଇକିର୍ ଭଲସେ ଏଇଟା ଫୁଲି ପାରବେ। ତ ହେଥିର୍ଲାଗି ଗୁଟେ ଗୁଟେ କରି ସବୁ ଗୁଜିଆ ଭଲସେ ପକଉଛେ। ଦେଖୁନ୍, ଏଇଟା ହାଲକା ହାଲକା ଅଛି, ତ ଏଇ ଷ୍ଟେଜ୍ରେ ହିଁ ପକା ହେବା। ଦେଖୁନ୍, ଆମର ମାବା ପୁରୀ, ଆମର ମିଠା ଗୁଜିଆ, ଯାହା କହିବେ ଆପଣ। ଦେଖୁନ୍, ଏଇଟା ଫୁଲ କେତେ ସୁନ୍ଦର ଫୁଲିଛନ୍ ଦେଖୁନ୍। ଆଉ ଛାଣଲା ବେଲେ ଆପଣ ତେଲ ଯଦି ଏନ୍ତା ଦେଉଥିବେ ଉପରେ ଉପରେ ବେଲେ ଆଉ ଜଲ୍ଦି ହେଇଯାଏସି। ବାକି କଢ଼େଇରେ ଯଦି ବେଶୀ ତେଲ ଦେବେ ବେଲେ ଚାରିଟାନୁ ପାଞ୍ଚଟା ଗୁଜିଆ ଆରାମସେ ଦେବା। କମ୍ କମ୍ ତେଲ ଦେବେ ବେଲେ ବେଶୀ ଗୁଜିଆ ନାଇଁ ଛାଡ଼ବେ, କାଁ କରି ଫୁଲବାର୍ ଲାଗି ଜାଗା ନାଇଁ ମିଲେ, ହେଥିର୍ଲାଗି ଫୁଲି ନାଇଁ ପାରୁନ୍। ତ ଦେଖୁନ୍, ପଛଫାଲଟା ପୁରା ଲାଲ ଲାଲ ହେଇ ବସଲାନ, ସରି, ବ୍ରାଉନ୍ ବ୍ରାଉନ୍ ହେଲାନ, ଟିକେ ମାଟିଆ ମାଟିଆ। ତ ଏଇଟା ହିଁ ଠିକ୍ ଟାଇମ୍, ଆମେ କଲେ କଲେ କରି ଉଲ୍ଟେଇ ଦେମା ଏଇଟାକେ। ଦେଖୁନ୍, କେତେ କ୍ରିସ୍ପି ଯେ ଆପଣ ଦେଖୁନ୍ ସାଇଡ଼୍ ହିଁ ଜାଣିପାରୁଥିବେ ଏଇଟା କ୍ରିସ୍ପି ହେଇଛି ବୋଲି। ତ ଆମେ ଆରି ଫାଲକେ ଉଲ୍ଟେଇ ଦେମା ଏନ୍ତା, ଆଉ ଏନ୍ତା କରି ଆମେ ବ୍ରାଉନ୍ ବ୍ରାଉନ୍ କରି ଭଲସେ ଏଟାକେ ଫ୍ରାଏ କରିନେମା। ତାପରେ ଯାଇକିରି ଆମେ ଏଟାକେ ଶିରାରେ ପକାମା। ଦେଖୁନ୍, ଆମର ମାବା ଗୁଜିଆ ପୁରାପୁରି ରେଡ଼ି ହେଇଗଲାନ। ଆଉ ଲାଲ ନାଇଁ କରୁ ଆମେ, ଏତେ ଲାଲ କର୍ମା ବାସ୍। ତ ଏଇଟା ହେଇଗଲା ରେଡ଼ି ସୁଗର ସିରପ୍ରେ ଯିବାର୍ ଲାଗି। ତ ଆମେ ଧୀରେ ଧୀରେ କରି ଏଇଟା ଓହ୍ଲାମା ଆଉ ଏଇଟାକେ କାଁ କର୍ମା ନା ସୁଗର ସିରପ୍ରେ ଆମେ ଦେମା। ତ ଏଇଟା ଗରମ ଅଛି, ସୁଗର ସିରପ୍ ଟିକେ ନର୍ମାଲ୍ ଟେମ୍ପରେଚର୍ରେ ଅଛି। ଆମେ ଏଥି ଏଟାକେ ଦେଇଦେମା ଏବେ। ଆପଣ ସାଉଣ୍ଡ ଜାଣୁଥିବେ କେତେ କ୍ରଞ୍ଚି ହେଇଛି ଯେ, କିନ୍ତୁ ସୁଗର ସିରପ୍କେ ଗଲା ବେଲେ ଏଇଟା ଆହୁରି ବଢ଼ିଆ ଲସଲସିଆ ପାଗ ହେଇଯିବା ପୁରା। ତ ଏଇଟା ସୁଗର ସିରପ୍ରେ ଚାଲିଗଲି। ତାପରେ ଏବେ କାଁ କର୍ମା, ଏଇଟା ଭଲସେ ଆମେ ଟିକେ ଏଟାକେ ରସରେ ଭିଜେଇ ଦେମା 2-3 ମିନିଟ୍ ନୁ ଅତକା। ଆମେ ଏଟାକେ କାଁ କର୍ମା ନା ଏଇ ସୁଗର ସିରପ୍ରେ ଆମେ ଟିକେ ବୁଡ଼ିକିରି ରଖ୍ମା। ଏଇଟା ଦ୍ୱାରା ରସଟା ଟିକେ ଭଲସେ ଭିତରକେ ଯାଇପାରବେ। ଆପଣ ପାରବେ ବୋଲେ ଏନ୍ତା ଜାକିକିରି ରଖିଲେ ବି କିଛି ଅସୁବିଧା ନାଇଁ, ଭଲସେ ଯିବା ଏଇଟା। ତ ଏନ୍ତା କର୍ମା, ଆମେ ବାକି ଆମର ଯାହା ବି ଅଛି ଗୁଜିଆ ଆମେ ଯେନ୍ଟା ବନେଇଛୁ ସେଟାକେ ଛାନି ନେମା। ଦେଖୁନ୍, ଆମର୍ ମାବା ପୁରୀ, ଆମର୍ ମିଠା ଗୁଜିଆ, ଆପଣ ଯାହା କହିବେ, ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି, ମନ ଲାଗୁଛି କି ନି ଖାଇବାର୍ କେ କହୁନ୍ ତ? ଆଚ୍ଛା, ଯଦି ମନ ଲାଗୁଛି ହେଲେ ଆପଣ ନିଶ୍ଚୟ ବନଉନ୍। କେତେ ସହଜ ତ ଜାଣି ପକାଲେ। ଆଉ ମୋତେ କମେଣ୍ଟରେ ଲେଖିକରି ବତାବେ ଯେ କେନ୍ତା ଲାଗଲା ରେସିପି। ଆଉ ପ୍ଲିଜ୍, ଯେ ଯେ ନୂଆ ଆଇଛନ୍, ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଦେଖୁନ୍, ରସ୍ କେତେ ବଢ଼ିଆ ଯାଇଛି, ହେଇଗଲା ରେଡ଼ି ଆମର୍। କେତେ ସାଇନି ଦେଖୁନ୍, କେତେ ଚକ୍ ଚକ୍ କରୁଛି ଆମର୍ ଗୁଜିଆ ଯେ। ସୁଗର ସିରପ୍ନୁ ବାହାର କର୍ମା ଆଉ ଏଇଟା ରେଡ଼ି ହେଇଗଲା ଖାଇବାର୍କେ। ତ ଦିୱାଲି ସ୍ପେସିଆଲରେ ମୁଇଁ ଆଜି ଏଇଟା ବନେଇଛେ ମୁଇଁ। କେନ୍ତା ଲାଗଲା ଯେ ଆପଣ ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟସ୍ ଦେବେ। ଠିକ୍ ଅଛି।